ଭର୍ଚୁଆଲ ରାଲିରେ ସଭାପତିତ୍ୱ କରୁଥିବା ଓଡ଼ିଶା ପ୍ରଦେଶ ବିଜେପିର ସଭାପତି ମାନ୍ୟବର ସମୀର ମହାନ୍ତି ମହାଶୟ, ଆଜି ଏ ସଭାର ମୁଖ୍ୟ ଆକର୍ଷଣ ଓଡ଼ିଶାର 37,000 ବୁଥରେ ଲକ୍ଷାଧିକ କାର୍ଯ୍ୟକର୍ତ୍ତାମାନଙ୍କୁ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରିକଳ୍ପନାର ଡିଜିଟାଲ ଇଣ୍ଡିଆର ଯୋଜନା ମାଧ୍ୟମରେ ସମ୍ବୋଧିତ କରିବା ପାଇଁ ଥିବା ଆମ ସମସ୍ତଙ୍କର ପ୍ରିୟ ନେତା, ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହାଜୀ, ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ମୋଦି ସରକାରର ମନ୍ତ୍ରୀ ମାନ୍ୟବର ପ୍ରତାପ ଷଡ଼ଙ୍ଗୀଜୀ, ଆମ ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆଦରଣୀୟ ଅରୁଣ ସିଂଜୀ, ରାଜ୍ୟସଭା ସଦସ୍ୟ, ଓଡ଼ିଶାରେ ବିଭିନ୍ନ ସଭାରେ ଉପସ୍ଥିତ ଥିବା ବିରୋଧୀ ଦଳର ନେତା ଆଦରଣୀୟ ପ୍ରଦୀପ ନାୟକଜୀ, ଉପନେତା ବିଷ୍ଣୁ ସେଠୀଜୀ, ଜୁଏଲ ଓରାମଜୀ, ଅପରାଜିତା ଷଡ଼ଙ୍ଗୀଜୀ, ପୂର୍ବତନ ସଭାପତି ବସନ୍ତ ପଣ୍ଡାଜୀ, ଦଳର ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ସୁରେଶ ପୂଜାରୀ, ମନମୋହନ ସାମଲ, କେଭି ସିଂଦେଓଜୀ, ଆଦରଣୀୟ ସଙ୍ଗୀତା ଦେବୀ, ବୈଜୟନ୍ତ ପଣ୍ଡାଜୀ, ସୁରମା ପାଢ଼ୀ ମହାଶୟ, ଏ ସଭାରେ ଛତିଶଗଡ଼ରୁ ଯୋଡ଼ି ହୋଇଥିବା ଆମର ଦଳର ରାଷ୍ଟ୍ରୀୟ ସହ ସଂଗଠନ ସମ୍ପାଦକ ଆଦରଣୀୟ ସୌଦାନ ସିଂଜୀ ତଥା ବିଭିନ୍ନ ବୁଥରେ, ବିଭିନ୍ନ ଜିଲ୍ଲା କେନ୍ଦ୍ରରେ ଉପସ୍ଥିତ ଥିବା ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଆମ ସମସ୍ତଙ୍କର ସୌଭାଗ୍ୟ, ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ଏ ଉତ୍ସବରେ ସମୟକୁ ଧ୍ୟାନ ରଖିକି ଯୋଉ ଭଳିଆ ଭାବେ ବିଶ୍ୱ ଆଜି ଏକ ଅଭାବନୀୟ ପରିସ୍ଥିତିରେ ପହଞ୍ଚିଛି, ବିଶ୍ୱରେ ଆଜି ଏକ ନୂଆ ବାତାବରଣ ତିଆରି ହେଇଛି, ନୂଆ ମାନସିକତା ତିଆରି ହେଇଛି। ବନ୍ଧୁଗଣ, ବିଶ୍ୱ ଏକ ପ୍ରକାର ବଦଳି ଯାଇଛି। ସେ ବଦଳି ଯାଇଥିବା ବିଶ୍ୱରେ ଯେତେବେଳେ ଭାରତ ବର୍ଷ ଏକ ନୂଆ ଆତ୍ମବିଶ୍ୱାସକୁ ନେଇକି ଆଗକୁ ଯାଉଛି, ଭାରତ ବର୍ଷର ଯୋଉ ଭଳିଆ ଭାବେ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ କାରଣରୁ, ଦୂରଦୃଷ୍ଟି କାରଣରୁ, ଅମିତ ଶାହାଜୀଙ୍କର ଦୃଢ଼ ସ୍ପଷ୍ଟ କ୍ରିୟାନ୍ୱୟନ କାରଣରୁ ଦେଶ ଆଜି ପୃଥିବୀରେ ଏକ ନୂଆ ମାଇଲ ଖୁଣ୍ଟ ତିଆରି କରିଛି, ନୂଆ ମାନକ ତିଆରି କରିଛି। ପୃଥିବୀର 150 ଦେଶକୁ ଭାରତ ନିଜକୁ ସମ୍ଭାଳିବା ସହ ଔଷଧ ପହଞ୍ଚାଇବାରେ, ଗରିବ ଲୋକମାନଙ୍କ ମନ ଭିତରେ ଗୋଟେ ନୂଆ ଆଶା ସଞ୍ଚାର କରିବାର ଆଜି ଏକ ଆତ୍ମବିଶ୍ୱାସ ଭରି ପାରିଛି। ସେଭଳିଆ ଭାବେ, ସେଇଭଳିଆ ପରିସ୍ଥିତିରେ ଗୋଟିଏ ସମ୍ବେଦନଶୀଳ ରାଜନୈତିକ ଦଳ ଭାବେ, ଗୋଟିଏ ସକ୍ରିୟ ରାଜନୈତିକ ସଂଗଠନ ଭାବେ ଦଳ ପ୍ରଧାନମନ୍ତ୍ରୀ 2013 ମସିହାରେ କହିଥିଲେ ଯେ ମୁଁ ଆସିବି, ଆପଣମାନଙ୍କ ଆଶୀର୍ବାଦ ପାଇଲେ ଯୋଉ ସରକାର ହବ, ସରକାରର ବର୍ଷୱାରୀ ମୁଁ ହିସାବ ଦେବା ପାଇଁ ଆସିବି। ମୋର ମନ୍ତ୍ରୀମାନେ ଯିବେ ହିସାବ ଦେବା ପାଇଁ, ଲୋକଙ୍କ ପାଖକୁ ଯିବେ। 14ରୁ 19 ପର୍ଯ୍ୟନ୍ତ ହିସାବ ଠିକ ସେ ଦେଇଥିବା କାରଣରୁ ପ୍ରଧାନ ସେବକଙ୍କୁ ଭାରତ ବର୍ଷ ପୁନର୍ବାର ଜିତେଇଲା, ଆଶୀର୍ବାଦ କଲା। 2019ରେ ମୁଁ ଓଡ଼ିଶା ତରଫରୁ ଓଡ଼ିଶାବାସୀଙ୍କୁ ନରେନ୍ଦ୍ର ମୋଦିଙ୍କ ତରଫରୁ, ଅମିତ ଶାହାଙ୍କ ତରଫରୁ କୃତଜ୍ଞତା ଜଣେଇମି। ଯଦି ଗତ ନିର୍ବାଚନରେ ଅନୁପାତିକ ଭାବେ କିଛି ପୁରୁଣା ରାଜ୍ୟ ଥିଲେ, ଯେଉଁମାନେ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ଯେଉଁମାନେ 14ରେ ବି ଆଶୀର୍ବାଦ କରିଥିଲେ, ସେଇଭଳିଆ ଭାବେ 19ରେ ବି ଆଶୀର୍ବାଦ କଲେ। କିନ୍ତୁ କିଛି ରାଜ୍ୟ ନୂଆ କି ଅଧିକା ସଂଖ୍ୟାରେ ଆଶୀର୍ବାଦ କଲେ। ଆମ ସୌଭାଗ୍ୟ, ଆମ ପବିତ୍ର ଜଗନ୍ନାଥଙ୍କର ମାଟି ଓଡ଼ିଶା ବି ସେଥିରେ ବଡ଼ ଭୂମିକା ନେଇଥିଲା, 8 ଜଣ ଲୋକସଭା ସଦସ୍ୟଙ୍କୁ ପହଞ୍ଚେଇକି। ସେଇ ଗୋଟେ ବର୍ଷ ସରକାର ପୂରିବା ପରେ ଆଜି ଓଡ଼ିଶାବାସୀଙ୍କୁ ହିସାବ ଦେବା ପାଇଁ, 4.5 କୋଟି ଲୋକଙ୍କୁ ହିସାବ ଦେବା ପାଇଁ ଅମିତ ଶାହା ଆଜି ଓଡ଼ିଶା ପହଞ୍ଚିଛନ୍ତି, ଜଗନ୍ନାଥଙ୍କ ମାଟିକୁ ପହଞ୍ଚିଛନ୍ତି, ସାଂସ୍କୃତିକ ମାଟି ଓଡ଼ିଶାକୁ ପହଞ୍ଚିଛନ୍ତି। ଟେକ୍ନୋଲୋଜି ମାଧ୍ୟମରେ 50,000 ଗାଁରେ ଆଜି ଲୋକ ତାଙ୍କୁ ଶୁଣୁଛନ୍ତି। ମୁଁ ଅଧିକା ସମୟ ଆପଣଙ୍କ ଭିତରେ ଆଉ ଅମିତ ଶାହାଙ୍କ ଭିତରେ ପ୍ରାଚୀର ଭାବେ ଠିଆ ହେବି ନାହିଁ, କିନ୍ତୁ ଗୋଟିଏ ଦୁଇଟି କଥା ଆଜି କେବଳ ଦୋହରାଇବା ପାଇଁ ଚାହିଁବି। 14 ମସିହାରୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା କହି ଆସୁଛନ୍ତି ଯେ ଯେଉଁମାନେ ଦିଲ୍ଲୀର ଶାସନରେ ରହିଲେ, ଯଦି ପୂର୍ବ ଭାରତକୁ ଅନେଇଥାନ୍ତେ, ସୁଦୃଷ୍ଟିରେ ଦେଖିଥାନ୍ତେ, ଦାୟିତ୍ୱ ନେଇଥାନ୍ତେ, ତାହେଲେ ଆଜି ଦେଶରେ ଏ ପ୍ରକାର ସ୍ଥିତି ହେଇନଥାନ୍ତା। ପୂର୍ବ ଭାରତ ପଶ୍ଚିମ ଭାରତ ତୁଳନାରେ ବିକଶିତ ନୁହେଁ, ଦକ୍ଷିଣ ଭାରତ ତୁଳନାରେ ବିକଶିତ ନୁହେଁ। ଯେ ପର୍ଯ୍ୟନ୍ତ ପୂର୍ବ ଭାରତ ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତରେ ସନ୍ତୁଳିତ ବିକାଶର କଳ୍ପନା କରିବା ଭୁଲ ହବ। ସେଇପାଇଁ ଇଏ ନରେନ୍ଦ୍ର ମୋଦିଙ୍କର କେବଳ ଭାଷଣ ନଥିଲା। 14ରୁ 20 ପର୍ଯ୍ୟନ୍ତ 6 ବର୍ଷରେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିକି, ନୂଆ ନୂଆ ଯୋଜନା ଆଣିକି, ସ୍ପଷ୍ଟ କ୍ରିୟାନ୍ୱୟନ କରିକି ଆଜି ପୂର୍ବ ଭାରତକୁ ଅନ୍ୟ ଅଞ୍ଚଳ ସହ ସମକକ୍ଷ କରିବା ପାଇଁ ନରେନ୍ଦ୍ର ମୋଦି ଆଜି କଟିବଦ୍ଧ। ସେଇ ଦୃଷ୍ଟିରୁ ମୁଁ ପୂର୍ବ ଭାରତ ତରଫରୁ, ପୂର୍ବ ଭାରତର ପ୍ରମୁଖ ରାଜ୍ୟ ଓଡ଼ିଶା ତରଫରୁ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଅନେକ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଦରବାରରେ ଦାୟିତ୍ୱ ନେଇଛନ୍ତି। ମୁଁ କହିବି ନାହିଁ କେହି ପ୍ରଧାନମନ୍ତ୍ରୀ ଅତୀତରେ ଓଡ଼ିଶାକୁ ଦାୟିତ୍ୱ ନେଇନାହାନ୍ତି, ସମସ୍ତେ ଅଳ୍ପ ବହୁତେ। ମୁଁ ତ କୃତଜ୍ଞତା ଦେବି ଅଟଳ ବିହାରୀ ବାଜପେୟୀଙ୍କୁ। 1999 ମହାବାତ୍ୟାର ଉପରାନ୍ତେ ଯୋଉ ଭଳିଆ ଏବେ ନରେନ୍ଦ୍ର ମୋଦି ଯାଇଥିଲେ ଦେଖିବା ପାଇଁ ବାତ୍ୟାଞ୍ଚଳ, ଅଟଳଜୀ ବି ଯାଇଥିଲେ। ଅଟଳଜୀ ଆସିଲା ପରେ ଗୋଟିଏ ବକ୍ତବ୍ୟ ଦେଇଥିଲେ ଯେ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଅର୍ଥର ଅଭାବ ନଥିଲା। ଆଜି ନରେନ୍ଦ୍ର ମୋଦି ଗୋଟିଏ ପଟେ ସରକାର କୋଉମାନେ ଚଲାଉଥିଲେ, କୋଉ ଭଳିଆ ସରକାର ଥିଲା। ମୁଁ ଲୋକସଭାରେ ଥିଲି, ଜୁଏଲ ବାବୁ ଲୋକସଭାରେ ଥିଲେ, ବୈଜୟନ୍ତ ବାବୁ ସେତେବେଳେ ସଂସଦରେ ସଦସ୍ୟ ଭାବେ ଥିଲେ। ଆମେ ଯାଇଥିଲୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟିବା ପାଇଁ 2005 ମସିହାରେ, ଓଡ଼ିଶାକୁ ଆପଣ ଅଧିକା ଟଙ୍କା ଦିଅନ୍ତୁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।